ଏଠି ଠାକୁର। ଡର ଲାଗୁଛି, ଡର ଲାଗୁଛି। କେତେ ବଡ଼ ମୂର୍ତ୍ତିଟା ନାଇଁ ହନୁମାନ ମନ୍ଦିରଟା। ଆଉ ଚାଲ, ଏଠି ମହାଭାରତ ହବ। ଆମର ତ ନୃତ୍ୟ ଜିନିଷ ଆମର କହିବେ ମାଲୋ ଯିବ କଣ ମାଲୋ ଏମାନଙ୍କର ସେଠି। ଏମାନେ ଆଜି ଆସିପାରିବେନି, ସେମାନେ ଆସିଲା ବେଳକୁ ଆମେ ପଳେଇ ଯାଇଥିବୁ। ନା, ତା ଠାକୁର ରାଣୀ ଠାକୁରାଣୀ ହେଇଥିବେ। ପାହାଡ଼।
କିଛି ଏମିତି ପାହାଡ଼ ଦେଖାଯାଉଥିଲା।
ପାହାଡ଼ ଦେଖାଯାଉଛି। ଆମର ସବୁଆଡ଼େ ପାହାଡ଼ ଦେଖାଯିବ।
ପାହାଡ଼, ଓନ୍ଲି ପାହାଡ଼।
ଯୁଆଡ଼େ ଚାହିଁବେ ଆପଣ ପାହାଡ଼ ଦେଖିବେ। ବିନା ପାହାଡ଼ରେ ଆମେ ରୁହେନି।
ବିନା ପାହାଡ଼ରେ ଭଲ ଲାଗୁନି କିଛି।
କିଛି ଏମିତିକା ବେଶୀ ନୁହେଁ, କିଛି ଏମିତିକା। ଏଠି ଠାକୁରାଣୀ ଅଛନ୍ତି। ଲକ୍ଷ୍ମୀ ଅଛନ୍ତି। ଏଇ ଆମର ଦୁଇ ଆମେ ଦୌଡ଼ି ଦୌଡ଼ି ପହଞ୍ଚିବୁ ଯୁଆଡ଼େ ତମେ। ଏତେ ବଡ଼ କୂଅ ଆମେ ଜୀବନରେ ଦେଖିନଥିଲି। ଆମ ଫୋନ ଯଦି ପଡ଼ିଯିବ ମୁଁ କାନ୍ଦିବି। ମାଲୋ ମା, ଏତେ ବଡ଼ ଅନ୍ଧାରରେ ଦିନ ବେଳେ ଦେଖାଯିବ, ରାତିରେ ଦେଖାଯାଉନି, ଡର ମାଡୁଛି, ପଡ଼ିଗଲା। ଏତେ ବଡ଼ କୂଅ ମାଲୋ, ଏତେ ବଡ଼ କୂଅ ମୁଁ ଫିଲ୍ମରେ ଦେଖିନି କେଦିନ। ନାଇଁ, ଫିଲ୍ମରେ କେମିତି ଏଠି କଲ୍ୟାଣ। ଆପଣ ଯଦି ଚାହୁଁଛନ୍ତି ଏଇଠି ବାହା ହେବା ପାଇଁ, ଚାଲି ଆସନ୍ତୁ। କ୍ୟାମେରା କଣ ଦେଖିବେ? ଭିତରେ ଅନ୍ଧାର ହେଇଛି। ଆମେ ଦିନ ଆସିଲେ ଦେଖାନ୍ତେ। ଏଠି ଅଛି କାମ ଗୋଟେ ଆସିକି ଏପଟେ ତଳକୁ ଯିବା ପାଇଁ ଏଠି ଅଛି। ତଳ ସେପଟେ ପାହାଡ଼ ଝରଣା ଅଛି ବୋଧେ। ଏପଟେ ନଈ ଅଛି, ଉପରେ ଗାଡ଼ି ଯାଉଛି, ଆପଣ ଦେଖିପାରୁଥିବେ। ଆମେ ବେଶୀ ଭିତରକୁ ଏଇ ଯାଉଛି ଗାଡ଼ି ଗଲା, ମୋଟରସାଇକେଲ ପଳେଇଲା। ଆମେ ଚାହୁଁନୁ ତଳକୁ ଯିବା ପାଇଁ, ଡର ମାଡୁଛି। ଆମେ କେବଳ ଠାକୁରଙ୍କର ବାଘ ଭାଲୁ ବାହାରିବେ, ଠାକୁର ଦର୍ଶନ ପାଇଁ ଠାକୁର ଦର୍ଶନ କରି ଚାଲ। ଏ କୂଅଟା ତ ସବୁଠୁ ଗୋଟେ ମାନେ ଡେଞ୍ଜର ଜିନିଷ ହେଲା, ଏତେ ବଡ଼ କୂଅ, ଏଠି ପାଣି ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ମନ୍ଦିରଟା ସହ ବଢ଼ିଆ ଦେଖାଯାଉଛି, ମନ୍ଦିର ସହ ପୁରା ବଢ଼ିଆ ଦେଖାଯାଉଛି। ଏଠି ଶିବ ମନ୍ଦିର, ଏଠି ଆମର ମହାଭାରତ ହବ। ଏଠି ଲୋକ ଆସି ରହିଯିବେ। ସେମାନେ ଗଲେ।